ହାଏ ଫ୍ରେଣ୍ଡସ୍, ଆଜି ବହୁତ ଜଲ୍ଦି ଭିଡ଼ିଓ ହେଉଛି। ବର୍ତ୍ତମାନ ଟାଇମ୍ ଦେଖନ୍ତୁ, 4ଟା 15 ହେଇଛି। ଅଲରେଡ଼ି ବାପା ବାହାରି ସାରିଲେଣି କାଲକାଟା ଯିବେ ବୋଲି, ଆଉ ସେଥିଲାଗି ଆମେ ସବୁ ଉଠି ସାରିଲୁଣି। ଏଠି ବାପା ପୁରା ରେଡ଼ି ହେଇଗଲେଣି।
ଦେଖ, ଜେଜେ ପଳଉଛନ୍ତି, ଦେଖ, ଜେଜେ ଜେଜେ। ସକାଳୁ ଉଠିଲେ କହିବ ପୁଣି ଜେଜେ ପୁଣି ଏଇପଟେ ପଳେଇବେ।
ହେଲମେଟ।
ଜେଜେ ଦେଇଗଲେ ପଇସା, ତମେ ଚକୋଲେଟ୍ ଖାଇବ। ତମେ ଏତେ ଜଲ୍ଦି ତମ ନିଦ ଭାଙ୍ଗି ଯାଉଛି, ତମେ ଉଠି ପଡ଼ୁଛ? ହଁ, କହିଦେନି ଜେଜେ ପଳେଇବେ ବୋଲି, କହିଲେ ଜେଜେ ଜେଜେ। ହୁଁ, ମା ସେ କାଲି ଚକୋଲେଟ୍ ନେଇ ଆସିବ, ଖାଇଦେବ, ଚିରିବନି ପଇସା।
ଆଉ ଗୋଟେ ଆମାଜନ୍ ଆସିଛି, ଚାଲନ୍ତୁ ଦେଖେଇବି। ଆପଣମାନେ ସବୁବେଳେ ଭାବୁଥିବେ ସବୁଦିନ କ'ଣ ଇଏ ଗୋଟେ ଭିଡ଼ିଓରେ ଖାଲି କ'ଣ ଦେଖାଉଛି। ଆକ୍ଚୁଆଲି ଆମାଜନ୍ରୁ ମୁଁ 10ଟା 11ଟା ଆଇଟମ୍ ଅର୍ଡ଼ର କରିଥିଲି। ସବୁ ତ ଏକା ସାଙ୍ଗରେ ଆସୁନି, ଦିନେ ଦିନେ କୋଉଦିନ ତିନିଟା, କୋଉଦିନ ଚାରିଟା, କୋଉଦିନ ପାଞ୍ଚଟା ଏମିତି ଆସୁଛି। ଆଜି ଏଇ ଗୋଟେ ଆସିଛି। ଆ ଦେହରେ କ'ଣ ଆସିଛି ଦେଖାଉଛି ଆପଣମାନଙ୍କୁ। ଆ ଦେହରେ ମୁଁ ତ କ'ଣ ଜାଣିଛି ଆ ଦେହରେ କ'ଣ ଅଛି, କାହିଁକିନା ଟିକେ ଟିକେ ଓଜନ ଲାଗୁଛି ବୋଲି ମୁଁ ଜାଣିଦେଇଥିଲି, କିନ୍ତୁ କାଲି ପତଳା ଆସିଥିଲା ବୋଲି ମୁଁ ଜାଣିପାରିନଥିଲି। ଆଉ ଆ ଦେହରେ ବେଡ଼ସିଟ୍ ହିଁ ଅଛି, ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ବେଡ଼ସିଟ୍ଟା। ଦେଖନ୍ତୁ ବେଡ଼ସିଟ୍ଟା କେମିତି ହେଇଛି। ଏଇଟା ହ୍ୱାଇଟ୍ କଲର୍ ଟିକେ ଅଛି, ତା ସହିତ ପିଙ୍କ ବି ଅଛି। ମୁଁ ଖୋଲିକି ଦେଖାଉଛି ଆପଣମାନଙ୍କୁ କେମିତି ହେଇଛି ବେଡ଼ସିଟ୍ଟା। ଆକ୍ଚୁଆଲି ବହୁତ ହି ଭଲ ହେଇଛି। ହ୍ୱାଇଟ୍ ଆଉ ଏ କଲର୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। କିନ୍ତୁ ମୁଁ ଭାବୁଛି ୟାକୁ ମୁଁ ଚେଞ୍ଜ କରିଦେବି, କାହିଁକିନା ତା ସହିତ ଦେଖନ୍ତୁ ଏଠି ପିଲୋ କଭର୍ ବି ଦେଇଛି, ଏ ବି ମସ୍ତ ଲାଗୁଛି। ହ୍ୱାଇଟ୍ଟା ନା ନାସ୍ନା ହେଇଯିବ, ସେଥିଲାଗି ସରି ଛୋଟ ଛୁଆ ଘର, ଭାବୁଛି ୟାକୁ ରିଟର୍ଣ୍ଣ କରିଦେ, ଅଲଗା କିଛି କଲର୍ ମଗେଇବି ବୋଲି ଭାବୁଛି। ଭଲ ତ ଲାଗୁଛି, ବହୁତ ସୁନ୍ଦର ଲାଗୁଛି ହ୍ୱାଇଟ୍ଟା ନା, 2 ଦିନ ହିଁ ନାସ୍ନା ହେଇଯିବ ଏ ଜିନିଷ ସବୁ ପୁରା। ମୁଁ ଯେତେବେଳେ ଅର୍ଡ଼ର କଲି ମୋତେ ଏତେ ହ୍ୱାଇଟ୍ ଲାଗୁନଥିଲା, କିନ୍ତୁ କ'ଣ କରିବି, ଆସିସାରିଛି ତ ରିଟର୍ଣ୍ଣ ହିଁ କରିବାକୁ ପଡ଼ିବ ମୋତେ। ଏଇଟା ପୁରା ହେଉଛି ଇଲାଷ୍ଟିକ୍ ବାଲା ପୁରା ଏଇଟା, କାହିଁକିନା ଇଏ ବେଡ଼୍ ପାଇଁ, ମାନେ ଇଏ ବେଡ଼ସିଟ୍ ହେଲା ବେଳକୁ ସେ ଖାଲି ବାହାରି ଯାଉଛି ବାରମ୍ବାର। ସେଥିଲାଗି ମୁଁ ଭାବିଲି କି ଇଲାଷ୍ଟିକ୍ ବାଲା ପକେଇଦେଲେ ଆଉ ଏତେ ବାହାରିବାର ନାହିଁ, ଖାଲି ଯାହା ଝାଡ଼ି ଝୁଡ଼ି ଦେବ ସରିଲା।